ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତେବେ ଏଇ ଭିଡ଼ିଓଟା ହେଉଛି 10 ତାରିଖ ରାତିର ଭିଡ଼ିଓ, ନାଇଟ୍ ଟାଇମ୍ର ଭିଡ଼ିଓ, ମାନେ ରାତି 11ଟା ପରେ ପ୍ରାୟ ହେଇଗଲାଣି। ଆଉ ତା ପରଦିନ ମୋତେ ଆମ ଘରକୁ ଯିବାର ଥିଲା, ମାନେ ଜଟଣୀ ଆମର ମା ଘର, ବାପ ଘରକୁ ଯିବାର ଥିଲା। ସେଥିପାଇଁ ମୁଁ ସବୁ ପ୍ୟାକିଂ ଏଇଟା କରୁଥିଲି ପିଲାମାନେ ଶୋଇପଡ଼ିଲା ପରେ। ହଜବେଣ୍ଡ ତ ଏପର୍ଯ୍ୟନ୍ତ ଅଫିସରୁ ଆସିନଥିଲେ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଏଇଟା ହେଉଛି ନେକ୍ସଟ ଟାଇମ୍ ଆମର ଯେଉଁ ତା ପରଦିନ ଏଇଟା ମର୍ଣ୍ଣିଂ ଆୱାର ଘରୁ ବାହାରି ଯାଇଛୁ, ମାନେ ଅଲରେଡ଼ି 9ଟା 9:30ରେ ଆମେ ଘରୁ ବାହାରିଲୁ। ତ ଗାଡ଼ିରେ ଯାଉଛି, ବାଟରେ ଏଇଟା ଭିଡ଼ିଓ। ଯେଉଁ ପିଇସା ଆମର ଏକ୍ସପାୟାର୍ଡ କରିଥିଲେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କହିଥିଲି, ତ ସେଇ ତାଙ୍କର 10 11 ଥିଲା, ତ ସେଥିପାଇଁ ମୁଁ ଯାଉଛି। ଯେହେତୁ ଆମ ମା ଘରଠୁ ଅଳ୍ପ ବାଟ ଡିଷ୍ଟାନ୍ସ, ମାନେ ହାଫ୍ କିଲୋମିଟର ଭିତରେ ହେବ, ସେଥିପାଇଁ ମୋ ମା ଆଉ ଭଉଣୀ ବି ଥିଲେ ଘରେ, ତ ସେଥିପାଇଁ ସେମାନେ ପିଲାମାନେ ରଖିଦେଲେ। ସେୟା ଭାବିକି ମୁଁ ଘରକୁ ବି ବହୁତ ଦିନ ହେଲା ଯାଇନଥିଲି, 9 ମାସ ପାଖାପାଖି ହେବ। ତ ଭାବିଲି ଟିକେ ଯିବି ବୋଲି, ସେଥିପାଇଁ ମୁଁ ଯାଉଛି। 10 ଦିନ ସରିଯାଇଥିଲା। ଏଇଟା ହେଉଛି 11 ତାରିଖ, 12 ତାରିଖ ଦିନର ଏଇଟା ଭିଡ଼ିଓ। ତାପରେ ଏଇଟା 11 ତାରିଖ ଦିନ ତାଙ୍କର 10 ଥିଲା, ସେଇଦିନ ତ କିଛି ଭିଡ଼ିଓ କରିହେଲାନି। ତାପରେ ସେ ଯେଉଁ ସିଚୁଏସନ୍ ସେ କରିବା ଅସମ୍ଭବ। ଏଇଟା ହେଉଛି ତାପରେ 11 ଦିନ ଦ୍ୱିପହର ଟାଇମ୍ରେ ଭିଡ଼ିଓ। ତାଙ୍କ ଘରକୁ ମୁଁ ଯାଇଥିଲି। 11 କର୍ମ ଯାହା ହେବା କଥା ସବୁ ହେଇସାରିଥିଲା, ଯେମିତି ମାନେ ବ୍ରାହ୍ମଣମାନେ ନୀତି ନିୟମ ଯାହା ହେବା କଥା ସବୁ ହେଇସାରିଛି। ତ ସେ ପିଇସାଙ୍କର ଫଟୋ ଏଇଟା। ଦିନବେଳା ତାଙ୍କର ଯାହା ପୂଜାପୂଜି ହେବାର ଥିଲା ହେଇସାରିଥିଲା, ଆଉ ସମସ୍ତଙ୍କ ଲଞ୍ଚ ଟାଇମ୍ ମଧ୍ୟ ସରିଥିଲା। ମୁଁ ସେଇଠି ସମସ୍ତେ ମୁଣ୍ଡିଆ ମାରୁଥିଲେ ଫଟୋ ପାଖରେ, ତ ମୁଁ ଯାଇଥିଲି ପ୍ରଣାମ କରିବା ପାଇଁ, ଆଉ ସେଇ ଫଟୋଟା ମୁଁ ଉଠେଇକି ନେଇ ଆସିଥିଲି, ସେଇଟା ଟିକେ ସେୟାର କରିଦେଲି। ଆଉ ସେଇଦିନ 11 ଦିନ ରାତିରେ ବି ବହୁତ ଗହଳି ହେଇଥିଲା, କିନ୍ତୁ ରାତିର ମୁଁ ଭିଡ଼ିଓଟା ଆଉ ନେଇପାରିଲିନି। ବହୁତ ଗହଳି ହେଇଥିଲା, ଆଉ ସବୁବେଳେ ସବୁ ସମୟରେ ଭିଡ଼ିଓ ନେବା ମାନେ ଟିକେ ଅକ୍ୱାର୍ଡ଼ ବି ଫିଲ୍ ହେଲା ଏଇ ସମୟରେ ଭିଡ଼ିଓ ନେବାଟା, ସେଥିପାଇଁ ମୁଁ ନେଇପାରିଲିନି। ଦିନ ବେଳା ଏଇଟା ଭିଡ଼ିଓଟା। ଆଉ ସବୁ ଯେମିତି ନୀତି ନିୟମ ହେବା କଥା ସବୁ ହେଇସାରିଥିଲା, ବ୍ରାହ୍ମଣମାନେ ଆସି ଯାହା କର୍ମ କରିବା କଥା ସବୁ ସରିଥିଲା ଦିନ ବେଳାର, ଆଉ ସମସ୍ତ ଲଞ୍ଚ ମଧ୍ୟ ସରିସାରିଥିଲା। ଏଇଠି ଯାହା ଯେମିତି ଭୋଗ ବଢ଼ା ହେଇଛି, କ'ଣ କ'ଣ ସବୁ ତାଙ୍କର ବ୍ରାହ୍ମଣମାନେ କରିଛନ୍ତି ଏଇଟାକୁ। ମୁଁ ଯାଇଥିଲି ସେଦିନ ଦ୍ୱିପହରେ 11 ଦିନ, ମାନେ 12 ତାରିଖ ସେଦିନ ହେଇଥିଲା। 10 ତାରିଖ ଦିନ ନାଇଟ୍ରେ ମୁଁ ଦେଖେଇଲି, ବ୍ୟାଗ୍ ପ୍ୟାକିଂ କଲି। 11 ଦିନ ତାଙ୍କର 10 ଥିଲା, 10 କର୍ମ, ତ 11 ଦିନ ମର୍ଣ୍ଣିଂରେ ତାଙ୍କ ଘରକୁ ଗଲି। ଆଉ 11 ଦିନ 10 କର୍ମ ସବୁ ତାଙ୍କର ହେଲା ଦ୍ୱିପହରେ। ତାପରେ ଏଇଠି ତା ପରଦିନ ଏଇଟା ହେଉଛି 12 ତାରିଖ, ତାଙ୍କ 11 କର୍ମ, ଏଇଟା ତାଙ୍କ ଘରକୁ ଯାଇଛି, ତାଙ୍କ ସାନ ଝିଅ, ସେଇ ଭିଡ଼ିଓଟା ଏଇଟା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସୋ ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଡେଟ୍ ହେଉଛି, ଆଜି ଡେଟ୍ କେତେ?
12।
12 ମାର୍ଚ୍ଚ। ଟାଇମ୍ ଆସି 4ଟା ବାଜିଗଲାଣି। ଆଉ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆପଣମାନେ, ଚେଞ୍ଜ ହେଇଯାଇଛି ପ୍ଲେସ୍।
4ଟାର 3ଟା 15 ହେଇଛି, 3ଟା 10 ହେଇଛି। ମତେ କହିଦେବୁ।
କାଲିଠୁ ମୁଁ ଆଉ ଭିଡ଼ିଓ କରିନି, ମାନେ କାଲି ଆସିଲା ବେଳେ ରାସ୍ତାରେ ମୁଁ ଦେଖାଇଥିଲି ଆପଣମାନଙ୍କୁ କାରରେ ଆସିଲା ବେଳେ, ତ ଜାଣିପାରୁଥିବେ କୁଆଡ଼େ ଯାଉଛି ବୋଲି। ତାପରଠୁ ଏଇଟା ସେଇ କାଲିର ଭିଡ଼ିଓଟା ହିଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। ଆଉ ମୁଁ ଯେଉଁ କହୁଥିଲି ଯେ ଆମର ପିଇସା ଜଣେ ଚାଲି ଯାଇଥିଲେ ବୋଲି, ତାଙ୍କ କାମରେ ଆସିବାର ଥିଲା, ତ ମୁଁ ଘରଠୁ ପଳେଇ ଆସିଛି। ବର୍ତ୍ତମାନ ଆମ ଘରକୁ ଜଟଣୀ ଆସିଥିଲି। ଆଉ ସେଇଠୁ ଆଜି ତାଙ୍କର 11 ଅଛି, ତ ଆସିଛୁ। କାଲି ତାଙ୍କ 10 ଥିଲା, ତାହେଲେ 10 କର୍ମରେ ମାନେ ତାଙ୍କର ଯୋଗ ଦେବାକୁ ଆସିଥିଲୁ। ଆଜି 11, ମୁଁ ତାଙ୍କ ଘରକୁ ଆଜି ଆସିଛି, ତାଙ୍କ ଘରେ ଯେହେତୁ ଅଛି। ଆଉ କିନ୍ତୁ କରିବାକୁ ଟିକେ ଭଲ ଲାଗୁନଥିଲା, କିନ୍ତୁ ଗୋଟେ ଛୋଟ ଅପଡ଼େଟ୍ ଦେବା ପାଇଁ ମୁଁ କରିବା ପାଇଁ ଚାହିଁଲି। ବର୍ତ୍ତମାନ ତାଙ୍କ ଘରେ ଅଛୁ। ଆଉ ଦେଖନ୍ତୁ, ଇଏ ମୋର ଜଣେ ଭାଇ ହେବ, ସାନ ଭାଇ, ସାନ ଭାଇ। ସେ ଯେଉଁ ପିଇସା, ତାଙ୍କ ଘରକୁ ମୁଁ ଆଜି ଆସିଛି। ତାଙ୍କ କିଚେନ୍ ଏଇଟା, ତାଙ୍କ ଘରେ ସେ ନାନୀ ବି ଅଛନ୍ତି, କିନ୍ତୁ ଦେଖିବା ପାଇଁ ଟିକେ ଖରାପ ଲାଗୁଛି। ଆସନ୍ତୁ ଦେଖିବା ସେ ପିଇସାଙ୍କରୁ। ଆଉ
ତୋ ପାଇଁ ଗଞ୍ଜି କଣ ଦିଦି ଯା, ଲିଟିଲ କହ ଗୋଟେ ଗଞ୍ଜି ଦିଦି ଦେ, ଯା।
ଏଇଟା ହେଉଛି ସେଇ ତାଙ୍କ 11 ଦିନ ନାଇଟ୍ ଟାଇମ୍ର କ୍ଲିପ୍ ଏଇଟା ଗୋଟେ। ସେଦିନ ତ ଏତେ ଗହଳି ହେଇଥିଲା, ମାନେ କିଛି କ୍ଲିପ୍ ନେଇ ହେଲାନି, ରାତିର ଭିଡ଼ିଓ କରି ହେଲାନି।
ତ ନମସ୍କାର ସାଙ୍ଗମାନେ, ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଉଛି। ତ ଦେଖିଲେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ, ମୁଁ ଜଟଣୀ ପଳେଇ ଆସିଛି ମା ବୋଉ ଘରକୁ, ଆମର ବାପ ଘରକୁ। ଆଉ ଯେଉଁ 10 11 ଥିଲା ପିଇସାଙ୍କର, ଆମ ଘରଠୁ ଯେହେତୁ ପାଖରେ, ତ ସେଥିପାଇଁ ଆସିଲି, କାହିଁକିନା ଆମ ଘରକୁ ବି ମୋତେ ଆସିବାର ଥିଲା। ଆଉ
ଆସିନଥିଲି ବହୁତ ଦିନ ହେଲା, 8-9 ମାସ ହେଲାଣି। ଆଉ ମୋ ଭଉଣୀ ବି ମ୍ୟାରେଜ୍ କରିଥିଲା, ତାର ଛୋଟ ଛୁଆଟେ ଝିଅ ହେଇଛି 5-6 ମାସ ହେଲା, ତାକୁ ବି ମୁଁ ଦେଖିନଥିଲି, ସେ ଆମ ଘରକୁ ଆସିଥିଲା। ତ ଏମିତି ହେଇକି ମୋର ଘରକୁ ଆସିବାର ଥିଲା ଯେହେତୁ, ସେଥିପାଇଁ ଆଉ ଏମିତି ଗୋଟେ ସିଚୁଏସନ୍ ବି ହେଇଗଲା, ସେଥିପାଇଁ ଆସିଗଲି। ମୁଁ 10 ତାରିଖ ଦିନ ରାତିର ଭିଡ଼ିଓ ଦେଖୁଥିଲି, ପ୍ୟାକ୍ କରିଥିଲି। ତାପରେ 11 ଦିନ ମର୍ଣ୍ଣିଂ ଆୱାରରେ ମୁଁ ଘରୁ ବାହାରିଲି। ବାହାରିକି 12ଟା 10ଟାରେ ବୋଧେ ବାହାରିଥିବି, 11:30 12ଟା ଭିତରେ ମୁଁ ଘରେ ପହଞ୍ଚିଗଲି। ସେଦିନ ତାଙ୍କ ଦଶ ଥିଲା। ଆଉ ସେଇଠୁ ଆମ ଘରଠୁ ହିଁ ମୁଁ ମୋ ହଜବେଣ୍ଡଙ୍କର ମୋର ତାଙ୍କ ଘରକୁ ଗଲୁ। ତାଙ୍କ ଘରଟା ଆମ ଘରଠୁ ପ୍ରାୟ ହାଫ୍ କିଲୋମିଟର ପାଖାପାଖି ହେବ। ଆଉ ତାଙ୍କ ଘରେ ଦଶ କର୍ମ ଯେମିତି ଯାହା ହେବା କଥା ସରିଲା ପରେ ପୁଣି ଇଭିନିଂ ଟାଇମ୍ରେ ଆମ ଘରକୁ ରିଟର୍ଣ୍ଣ କରି ଯାଇଥିଲି ମୁଁ। ତାପରେ 11 ଦିନ ମର୍ଣ୍ଣିଂ ଆୱାର କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖିଲି, ମର୍ଣ୍ଣିଂ ନାହିଁ, ଦ୍ୱିପହର ଟାଇମ୍ର କ୍ଲିପ୍ ସେଇଟା ଦେଖେଇଲି। ତାଙ୍କ ଘରକୁ ଯାଇଥିଲି ସେଦିନ। ଆଉ ଦ୍ୱିପହର ଟାଇମ୍ରେ ଯେମିତି ଯାହା ହେବା କଥା ସବୁ ହେଇଥିଲା ତାଙ୍କ ଘରେ। ରାତିରେ ମଧ୍ୟ ଆମର ଏଇଠି ଜଟଣୀରେ ଯିଏ ମରିଯାଆନ୍ତି ତ ମହାପ୍ରସାଦ ସେବନ ହୁଏ, ମାନେ ସବୁ ବ୍ରାହ୍ମଣମାନେ ଆସନ୍ତି, ସାହି ପଡ଼ିଶା ସାଙ୍ଗସାଥି ଭଲ ମନ୍ଦ ଏମାନଙ୍କୁ ସବୁ ଦିଆଯାଏ। ପୁରୀରୁ ମହାପ୍ରସାଦ ଆସିଥିଲା, ସବୁ ସେଇଟା ମହାପ୍ରସାଦ ସେବନ କରାହେଇଥିଲା। ବହୁତ ହି ଗହଳି, ମାନେ 1000 1500 ଲୋକ ପାଖାପାଖି ହେଇଥିଲେ, ବହୁତ ଗହଳି ହେଇଥିଲା। ସେ କ୍ଲିପ୍ ଗୁଡ଼ା ତ ନେଇ ହେଲାନି, ଭିଡ଼ିଓ କରି ହେଲାନି, କିନ୍ତୁ କିଛି କିଛି ମୁଁ ଫଟୋ ନେଇଯାଇଛି ତାଙ୍କର, ସେଇଟା ମୁଁ ସେୟାର କଲି ଆପଣମାନଙ୍କ ସାଙ୍ଗରେ। ଆଉ ଆଜିର ଭିଡ଼ିଓଟି ଦୁଃଖଦ ହେଲେ ମଧ୍ୟ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ମୋ ଫେସ୍ଟା ବହୁତ ହି ଡଲ୍ ଦିଶୁଛି, କାରଣ ରାତି 11:30 ପ୍ରାୟ ହେଇଗଲାଣି ଆଉ ପିଲାମାନେ ମଧ୍ୟ ଶୋଇଲେଣି, ମୁଁ ଘରେ ଶୋଇପଡ଼ିଲେଣି ଅଲରେଡ଼ି ସମସ୍ତେ, ମୁଁ ଶୋଇଯିବି। ତ ଭିଡ଼ିଓଟି ଏଣ୍ଡ କରିନଥିଲି, ଏଇଟା 2 ଦିନ 3 ଦିନ ହେଲା ଭିଡ଼ିଓ ସେମିତି କଣ୍ଟିନ୍ୟୁ କରୁଛି। ଆଉ ଏଇଠି ଜଟଣୀ ଆସିଲା ପରେ ମାନେ ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍ ରହୁଛି, ଅପଡ଼େଟ୍ ମାନେ ଅପଲୋଡ଼ ପାଇଁ ବି ବହୁତ ଟାଇମ୍ ଲାଗୁଛି, ସେଥିପାଇଁ କରିହେଉନି। ତାପରେ ସାଙ୍ଗେ ସାଙ୍ଗେ ଆସିକି ଆଉ ଭିଡ଼ିଓ କିଛି ମୁଁ ସୁଟ୍ କରିପାରିନଥିଲି, ସେଥିପାଇଁ ଏଇ ଭିଡ଼ିଓଟା ବହୁତ ଲେଟ୍ ହେଇଗଲା, 4-5 ଦିନ ଲେଟ୍ ହେଇଗଲା ପୋଷ୍ଟ କଲାବେଳକୁ, କାହିଁକିନା ଅପଲୋଡ଼ିଂରେ ବହୁତ ଟାଇମ୍ ଲାଗୁଛି ଏଠି, ଆଉ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣମାନଙ୍କୁ କ'ଣ କ'ଣ ଏଥିରେ ଆଉ ଭଲ ଲାଗୁଛି, କ'ଣ ଦରକାର ପଡ଼ୁଛି, ଆଉ ଭିଡ଼ିଓଟିରେ କ'ଣ କଲେ ଇମ୍ପ୍ରୁଭ୍ ହେଇପାରିବ, ସେସବୁ ଜିନିଷ ଆପଣ ସଜେସନ୍ସ ନିଶ୍ଚିତ ଭାବେ ଦେଇପାରିବେ। ଆଉ ମଣିଷ ଜୀବନରେ କ'ଣ କେତେବେଳେ ହେବ କେହି ବି କହିପାରିବେନି, ଆଉ କେତେବେଳେ ସୁଖ ଆସିବ କେତେବେଳେ ଦୁଃଖ ଆସିବ ସେଇଟା ବି ଆମ ହାତରେ ନାହିଁ। ତେଣୁ ସବୁ ପ୍ରକାର ମୁହୂର୍ତ୍ତକୁ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିକି ଆମକୁ ରହିବାକୁ ପଡ଼ିବ ଆଉ ଜୀବନକୁ ଆଗେଇ ନେବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଲୋକମାନେ ଆମକୁ ମନେ ରଖିବା ପାଇଁ, ଆମକୁ ଜାଣିବା ପାଇଁ, ଆମକୁ ମାନେ ସବୁଦିନ ପାଇଁ ମନେ ରଖିବା ପାଇଁ 100 ବର୍ଷର ଆବଶ୍ୟକ ନାହିଁ, 100 ବର୍ଷ ବୟସର ଆମକୁ ଆବଶ୍ୟକ ନାହିଁ। କିନ୍ତୁ ଆମେ ଏମିତି କିଛି କାମ କରିବା ଦରକାର ଯେଉଁଥିପାଇଁ ଲୋକ ଆମକୁ 100 ବର୍ଷ ପର୍ଯ୍ୟନ୍ତ ମନେ ରଖିବେ, ନା କି ଆମର 100 ବର୍ଷ ବୟସର ଆବଶ୍ୟକ ରଖୁଛି। ମାନେ ବହୁତ ଧରମା ଯେଉଁ ମରିଥିଲା ଆପଣମାନେ ଜାଣିଥିବେ, ମାତ୍ର 12 ବର୍ଷ ବୟସ ହେଇଥିଲା। ଆଉ 12 ବର୍ଷ ବୟସରେ ସେ 1200 ବଢ଼େଇଙ୍କ ପାଇଁ ନିଜର ଦେହକୁ ତ୍ୟାଗ କରିଦେଇଥିଲା, ନିଜର ଶରୀର ତ୍ୟାଗ କରିଥିଲା, ନିଜକୁ ଜଳାଞ୍ଜଳି ଦେଇଦେଇଥିଲା, ଯାହାଫଳରେ କି ବର୍ତ୍ତମାନ ମାନେ କେତେ ହଜାର ବର୍ଷ ବିତିଗଲାଣି ମଧ୍ୟ ଆମେ ତା ନାଁଟାକୁ ମନେ ରଖିଛେ। ଆଉ ସେଇଥିପାଇଁ ବାଜି ରାଉତକୁ ମଧ୍ୟ ଆପଣମାନେ ଜାଣିଥିବେ, ସେଇ 12 ବର୍ଷ ବୟସ ପିଲାଟି ଆଉ ନିଜ ଦେଶ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିକି ନିଜକୁ ସେ ସମର୍ପଣ କରିଦେଇଥିଲା, କିନ୍ତୁ ତାକୁ ଆମେ ମନେ ରଖିଛେ। ସେମାନଙ୍କୁ ମନେ ରଖିବା ପାଇଁ ତାଙ୍କର 100 ବର୍ଷ ବୟସର ଆବଶ୍ୟକ ନଥିଲା। ସେଥିପାଇଁ ଯେକୌଣସି ଆମକୁ ସବୁବେଳେ ଚିରଦିନ ସମସ୍ତଙ୍କ ହୃଦୟରେ ରହିବା ପାଇଁ 100 ବର୍ଷ ବୟସର ଆବଶ୍ୟକ ନାହିଁ। ଏମିତି କିଛି କାମ କରିବା ଦରକାର ଯେଉଁଥିପାଇଁ ଲୋକମାନେ ଆମକୁ 100 ବର୍ଷ ପର୍ଯ୍ୟନ୍ତ ମନେ ରଖିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ କିଛି କହିବା ପାଇଁ ମୋ ପାଖରେ ନାହିଁ। ବହୁତ ହି ରାତି ହେଇଗଲାଣି। ଆଜି ତ ଗୋଟେ ମାନେ ଦୁଃଖଦ କ୍ଲିପ୍, ଦୁଃଖଦ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭଲ ମନ୍ଦ ଯେହେତୁ ୟୁଟ୍ୟୁବ୍ ସହିତ ମୁଁ ଯୋଡ଼ି ହେଇଯାଇଛି, ଗୋଟେ ଫ୍ୟାମିଲି ଏଇଟା, ତ ସବୁକିଛି ମୁଁ ମାନେ ଅପଡ଼େଟ୍ ଦେବା, ଜଣାଇବା ନିହାତି ଜରୁରୀ। ତେବେ ଆଶା କରୁଛି ଆପଣମାନେ ଭଲ ଲାଗିଛି। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye.